ଯା ଦେବୀ ସର୍ବଭୂତେଷୁ ସ୍ୱସ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଦୁର୍ଗା ପୂଜା କମିଟିର ଇଏ ହେଉଛି ଦୃଶ୍ୟ। ଏଠି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ଯାହାଫଳରେ କି ଆମେ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଆମକୁ ଟିକେ ସମୟ ଲାଗିଥିଲା। ଇଏ ବର୍ତ୍ତମାନ ଅଛି ସେଇ ଦୃଶ୍ୟ। ଆମ ପାଖରେ ଅଛନ୍ତି ଦୁର୍ଗା ପୂଜା କମିଟିର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ସ୍ପଷ୍ଟ ପ୍ରତିକ୍ରିୟା ରଖିବା। କ'ଣ କହିବା ଆଜ୍ଞା ଯେ ଇଏ ଆପଣଙ୍କର ଇଏ ପୂଜା କେତେ ଦିନ ଧରି ଚାଲିଲାଣି, ଯେ ଏଠି ଭକ୍ତ ମାଙ୍କର କ'ଣ ଆଶୀର୍ବାଦ ଅଛି ବା ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ତାକୁ କ'ଣ କହିବେ, କେମିତି ଦେଖୁଛନ୍ତି ଆଜ୍ଞା?
ଜୟ ମା ଦୁର୍ଗା। ଏ ପୂଜା କେବେ ହେଇଥିଲା ମୋତେ 63 ବର୍ଷ ହେଇଗଲା, ମୁଁ କହିପାରିବି ନାହିଁ। ତ ଆନୁମାନିକ ଯେଉଁମାନଙ୍କର ଏବେ 90-92 ବର୍ଷ ହେଇଛି, ସେମାନଙ୍କ ସହିତ ଆମେ ଆଲୋଚନା କରୁ, ସେମାନେ ବି କୁହନ୍ତି କେବେ ହେଇଥିଲା ଆମେ କହିପାରୁ ନାହିଁ। ତ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ମାଆଙ୍କର ପୀଠ ଦେବୀ, ଏ ମାଆଙ୍କର ପୀଠରେ ପୂଜା ହୁଏ। ସେତେବେଳେ ଏଠି ଦାରୋଗା ସାହେବ ଯେଉଁ ଇଂରେଜ ସମୟରେ ଥିଲେ, ସେମାନେ ମଧ୍ୟ ଏ ପୂଜାର ଦାୟିତ୍ୱ ନେଇଥିଲେ। ବାଇ ଦି ୱେ, ଏଠି ଆସି 150 ବର୍ଷ ପୁରିଗଲାଣି ଏବଂ ଆମେ ଏ ମାଆଙ୍କର ପୀଠରେ ଏମିତି ମହକ ଅଛି, ଏମିତି ଯେ ବାସନା ଅଛି, ଲୋକମାନେ ଭକ୍ତିପୁର ସ୍ୱତଃ ଲକ୍ଷାଧିକ ଲକ୍ଷାଧିକ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ଆଉ ଏଠି ଏକ ନିଆରା ପୂଜା। ବାଲେଶ୍ୱର ଜିଲ୍ଲାରେ ଅନେକ ଆଡ଼େ ପୂଜା ହେଇପାରେ, କିନ୍ତୁ ଖଇରାର ଦୁର୍ଗା ମାଆଙ୍କର ପୂଜା ଯିଏ ଥରେ ବିଧି ଦେଖିଛି ସେ ଆଶ୍ଚର୍ଯ୍ୟ ହେଇଛି। ଏଠି କୁଇଣ୍ଟାଲରୁ ଅଧିକ ଘିଅ ଆହୁତି ଦିଆଯାଏ, ସନ୍ଧି ଦିଆଯାଏ ଏବଂ ମାଆଙ୍କର ଉପଚାର ପୂଜା ହୁଏ ମାଆଙ୍କର। ଏବଂ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଏଠି ପୂଜା ଚାଲେ। ଲକ୍ଷାଧିକ ଭକ୍ତ ଏଠି ଉପସ୍ଥିତ ରହି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରତିବର୍ଷ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁମାନେ ମାଆଙ୍କ ପାଖରେ ମାନସିକ କରନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଏଠି ଆସି ଅଷ୍ଟମୀ, ନବମୀ, ଦଶମୀରେ ସନ୍ଧ୍ୟାବେଳେ ଲକ୍ଷବତୀ ହଜାର ହଜାର ବତୀ ଜଳାନ୍ତି ଏବଂ ସମସ୍ତେ ପୁଣି ମାଆଙ୍କ ପାଖରେ ରୁଣ୍ଡୀଭୂତ ହୋଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ସମସ୍ତେ ଖୁସି ମନରେ ଯାଆନ୍ତି।
ଆଉ ଗୋଟେ କଥା ଆଜ୍ଞା କହିବା ଯେ ଯେହେତୁ ଦୁର୍ଗା ମାଙ୍କ ପାଖରେ ବା ଅନେକ ମାଙ୍କ ପାଖରେ ଆମର ମଧ୍ୟ କିଛି ପରମ୍ପରା ଅଛି, କିଛି ରକ୍ତ ଖାଇବାର ପରମ୍ପରା ଅଛି। କିନ୍ତୁ ଆମର ଯେହେତୁ ଆପଣଙ୍କ କହିବା ଅନୁଯାୟୀ ଇଏ ବହୁତ ଦିନର କାହାଣୀ, 100 ବର୍ଷ ପୂର୍ବର କାହାଣୀ, ତ ସେମିତି ଟାଇପର କିଛି ପରମ୍ପରା ଥିଲା କି?
ନାଇଁ ଆଜ୍ଞା, ଏଠି କାହାକୁ ବଳି ଦିଆଯାଏ ନାହିଁ। ଏଠି ଆମେ କ'ଣ କରୁ, ସେ ବଳି ପ୍ରଥାକୁ ଉଚ୍ଛେଦ କରିକି ଏଠି ମାଆଙ୍କ ପାଖରେ ଯେ କଖାରୁକୁ ଚିତ୍ର କାଟିକି ଯେ ଗୋଟେ ପଶୁର ଚିତ୍ର କଟାଯାଏ କଖାରୁ ଉପରେ ଏବଂ ତାକୁ ପାଣି ବୁଲାଯାଇ ମାଆଙ୍କୁ ଅର୍ପଣ କରାଯାଏ। ଏଠି ଦେବୀଙ୍କ ପାଖରେ କିଛି ବଳି ପଡ଼େ ନାହିଁ।
ଦେଖନ୍ତୁ, ତାଙ୍କର ସ୍ପଷ୍ଟ ପ୍ରତିକ୍ରିୟା ରଖୁଥିଲେ ଯେ ମାଙ୍କ ପାଖରେ ଇଏ ଯେଉଁ ମା ଅଛନ୍ତି, ଏ ମାଙ୍କ ପାଖରେ ଅନେକ ଦିନର କାହାଣୀ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ରଖିବା ଯେ କ'ଣ କହିବେ ଆପଣ? ଇଏ ଆଜି ଏତେ ଦିନ ହେଲାଣି, ଇଏ ବହୁତ ଦିନ ହେଲାଣି, ଆଜି ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଜୟ ମା ଦୁର୍ଗେ। ଏ ଖଇରା ଦୁର୍ଗା ପୂଜା ଆମେ ତ ଜାଣିନାହୁଁ, ଆମର ପୂର୍ବସୂରୀ ମାନେ ଯାହା କହିଛନ୍ତି ଏବେ ପାଖାପାଖି 153 କି 154 ବର୍ଷ ହେଇଗଲା। ଏବଂ ଏଠି ମାଆଙ୍କର ପ୍ରତ୍ୟକ୍ଷ ଭାବରେ ଏଠି ମା ଏଠି ବିରାଜମାନ କରନ୍ତି। ଏହା ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ବିଶ୍ୱାସ ଏବଂ ସେଇ ବିଶ୍ୱାସ ନେଇ ସେମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି ଏବଂ 4 ଦିନ ଧରି ବଡ଼ ଆଡ଼ମ୍ବରରେ ପୂଜା ସମ୍ପନ୍ନ ହୁଏ। ଏବଂ ଜନସାଧାରଣ ମଧ୍ୟ ଆମକୁ ସବୁ ପ୍ରକାର ପୂର୍ଣ୍ଣ ସହଯୋଗ ସେମାନେ ମଧ୍ୟ କରନ୍ତି। ତା ସହିତ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ସିଏ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ ମଧ୍ୟ ଦେଇ ଆସୁଛି ବିଗତ 5 ବର୍ଷ ଧରି। ଆମେ ମଧ୍ୟ ସରକାରଙ୍କର ସଂସ୍କୃତି ବିଭାଗର ସହଯୋଗ ମଧ୍ୟ ଆମେ ପାଉଛୁ।
ଦେଖନ୍ତୁ, ତାଙ୍କ କହିବାର କଥା ଯେ ସଂସ୍କୃତି ବିଭାଗ ମଧ୍ୟ ଏ ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ଶେଷ ପ୍ରତିକ୍ରିୟା ରଖିବା, ଜଣେ ଭକ୍ତ ଅଛନ୍ତି, ଆଉ କ'ଣ କହିବେ ଯେ ଆପଣ ଏ ହଜାର ହଜାର ସଂଖ୍ୟାଙ୍କ ଭିତରେ ଆପଣ ଆଜି ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଖୁସି ଲାଗୁଛି। ଠାକୁରଙ୍କୁ ଆସିକି ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ମାନସିକ କରୁଛୁ ସବୁ କାଲି ପୂରଣ ହେଉଛି ଆମ।
ଆପଣଙ୍କର ମାନସିକ ପୂରଣ ହେଲା। ଆପଣଙ୍କର ମା ହୁଅନ୍ତୁ ବା ଆପଣଙ୍କର ଶାଶୁ ହୁଅନ୍ତୁ, ଏ ମଧ୍ୟ ଏହି ପରମ୍ପରାରେ ସେ ଭାଗିଦାର ହେଇଥିବ ନିଶ୍ଚୟ। ଆପଣଙ୍କୁ ବର୍ତ୍ତମାନ ପାଇଁ କେମିତି ଦେଖୁଛନ୍ତି ଯେ ଆପଣଙ୍କର ମାନସିକ କେମିତି ପୂରଣ ହେଉଛି ବା ପୂରଣ ହେଉଛି ବୋଲି ଏ ଭକ୍ତମାନେ ମଧ୍ୟ ଆସୁଛନ୍ତି?
ମାନସିକ ସବୁ ପୂରଣ ହେଇଆସୁଛି। ଆମ ପୂର୍ବରୁ ସେ ଚାଲି ଆସୁଛି, ଆମ ଛୋଟବେଳୁ ଦେଖି ଆସୁଛୁ। ତେଣୁ ଏଠି ସବୁ ମାନସିକ ପୂରଣ। ଆମେ ଆସି ଏଠି ବହୁତ ଲୋକ ବି ହେଉଛନ୍ତି। ଏଠି ମାନସିକ ପୂରଣ ସବୁ।
ଯେ ଦେଖନ୍ତୁ, ଏ ଭକ୍ତମାନଙ୍କର ଯେଉଁ ଆଶା, ଭରସା ଓ ବିଶ୍ୱାସ ଜିତିଛନ୍ତି ଏ ମା ବା ମାଙ୍କ ପାଖରେ ଏ ଯେଉଁ ଭକ୍ତମାନେ ଚିର ଋଣୀ ହେଇ ରହିବେ ବୋଲି ଆମେ ମଧ୍ୟ ତାକୁ କହି ରଖିବୁ। ଆଉ ଆମେ ମଧ୍ୟ ଶେଷରେ ଏତିକି କହିବୁ, ଏ ପୂଜା ଏମିତି ଚାଲୁଥାଉ ଏବଂ ମାଙ୍କର ଆଶୀର୍ବାଦ ଏଇ ଖଇରା ବଜାରର ଯେତିକି ଭକ୍ତମାନେ ଅଛନ୍ତି ବା ଖଇରା ବ୍ଲକର ଯେତିକି ଭକ୍ତମାନେ ଅଛନ୍ତି ବା ଖଇରା ବ୍ଲକର ଅନ୍ୟ ଭକ୍ତମାନେ ଏଠି ମଧ୍ୟ ଆସୁଛନ୍ତି, ତାଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏହା ହିଁ ଆମର ମାଙ୍କ ପାଖରେ ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ଖଇରାରୁ ଚନ୍ଦ୍ରଶେଖର ବାରିକ ରିପୋର୍ଟ, ବଡ଼ ଖବର।